ମେଟ୍ରୋ ପ୍ରକଳ୍ପକୁ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା, ଠିକ ଅଛି, ପରେ ହେବାର, କିନ୍ତୁ ନିର୍ବାଚନ ପୂର୍ବରୁ ଆକୁ ଘୋଷଣା କରି ହେଇଯିବ କହି ଏ କଥାର ତାଙ୍କ ସରକାରଙ୍କର ଏମପି, ତାଙ୍କ ଦଳର ଏମପି, ତାଙ୍କ ସରକାରଙ୍କ ମନ୍ତ୍ରୀ ଘୋଷଣା କରିଛନ୍ତି ବିଧାନସଭାରେ ଏ ପ୍ରୋଜେକ୍ଟ ଭାଏବଲ। ତାଙ୍କ ଦଳର ଏମପି ପାର୍ଲାମେଣ୍ଟରେ ଉତ୍ତର ପାଇଛନ୍ତି, କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା ହେଇନି। ଏ କଥାକୁ ରାଜ୍ୟବାସୀ ବା ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଦୋଷ ଦେବା କୋଉଠି ନା କୋଉଠି ଏ ଗୋଟେ କ'ଣ ତାକୁ ଦୁଃଖଦାୟକ ତ ନିଶ୍ଚିତ ଭାବେ, କିନ୍ତୁ ରାଜ୍ୟବାସୀଙ୍କ ପ୍ରତି ପ୍ରତାରଣା। ରେଲୱେ ଡିପାର୍ଟମେଣ୍ଟର ବୁଲେଟ ଟ୍ରେନଟା ରେଲୱେ ଡିପାର୍ଟମେଣ୍ଟର। ରେଲୱେ ଆଜିକା ଡେଟ୍ରେ ମଧ୍ୟ କୋଉଠି ନା କୋଉଠି ଲସ୍ ନୁହଁ, ପ୍ରଫିଟ୍ରେ ଚାଲିଛି। ମେଟ୍ରୋ ଗୋଟିଏ ସେପାରେଟ କଥା ଏବଂ ଯେଉଁ ଯେଉଁ ସହରରେ ଚାଲିଛି, ଏ କଥାକୁ ନେଇକି ମୁଁ କହୁଛି, ଉତ୍ତରପ୍ରଦେଶର ଲକ୍ଷ୍ନୌ ସହର, ରାଜସ୍ଥାନର ଜୟପୁର ସହର, ସେଠି ମେଟ୍ରୋ ରେଲର ସଂଖ୍ୟା କେତେ? 7.3% ହେଉଛି ୟୁପିରେ ଏବଂ ଜୟପୁରରେ ହେଉଛି 7%, 9%, 7.9%। ଦିଲ୍ଲୀ ଭଳି ସହରରେ ଯେଉଁଠି ଆମେ ମେଟ୍ରୋଟାକୁ ସବୁବେଳେ ଦେଖୁ, ସେଠି ଲୋକଙ୍କର ଚାହିଦା ହେଉଛି ବା ଲୋକ ତା ଦେହରେ ଯିବା ଆସିବା କରୁଛନ୍ତି 46.5%। ଏପର୍ଯ୍ୟନ୍ତ 70% ମେଟ୍ରୋରେ ଆମେ ସେଇ କଥାକୁ ଉପଲବ୍ଧି କରିପାରିବୁ। ଭୁବନେଶ୍ୱର, କଟକ ତା ତୁଳନାରେ ଜନସଂଖ୍ୟା ହିସାବରେ ବହୁତ କମ୍, କିନ୍ତୁ ଏବଂ ସେ ଦୃଷ୍ଟିରୁ ଆମେ ଦେଖିଲେ ଆମେ କରିପାରିବା। ଯଦି ବର୍ଷକୁ ବାଙ୍ଗାଲୋର 724 କୋଟି ଟଙ୍କା ଲସ୍ କରୁଛି ଏବଂ ଅଲଗା ସହର 500 କୋଟି ଟଙ୍କା ଲସ୍ କରୁଛନ୍ତି, ଭୁବନେଶ୍ୱରରେ ସେ ପ୍ରକଳ୍ପ ହେଲେ ବର୍ଷକୁ 1000 କୋଟି ଟଙ୍କା ଲସ୍ କରୁଛି। ତା ସତ୍ତ୍ୱେ ଯଦି କେହି ଲୋକ ଭୁବନେଶ୍ୱରବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଲସ୍ ହେଇପାରେ, କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମେଟ୍ରୋ ପ୍ରକଳ୍ପକୁ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା, ଠିକ ଅଛି, ପରେ ହେବାର, କିନ୍ତୁ ନିର୍ବାଚନ ପୂର୍ବରୁ ଆକୁ ଘୋଷଣା କରି ହେଇଯିବ କହି ଏ କଥାର ତାଙ୍କ ସରକାରଙ୍କର ଏମପି, ତାଙ୍କ ଦଳର ଏମପି, ତାଙ୍କ ସରକାରଙ୍କ ମନ୍ତ୍ରୀ ଘୋଷଣା କରିଛନ୍ତି ବିଧାନସଭାରେ ଏ ପ୍ରୋଜେକ୍ଟ ଭାଏବଲ। ତାଙ୍କ ଦଳର ଏମପି ପାର୍ଲାମେଣ୍ଟରେ ଉତ୍ତର ପାଇଛନ୍ତି, କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା ହେଇନି। ଏ କଥାକୁ ରାଜ୍ୟବାସୀ ବା ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଦୋଷ ଦେବା କୋଉଠି ନା କୋଉଠି ଏ ଗୋଟେ କ'ଣ ତାକୁ ଦୁଃଖଦାୟକ ତ ନିଶ୍ଚିତ ଭାବେ, କିନ୍ତୁ ରାଜ୍ୟବାସୀଙ୍କ ପ୍ରତି ପ୍ରତାରଣା।
ଯୋଉ ଜମି ଗୁଡାକ ଅଧିଗ୍ରହଣ କରାଯାଇଛି, ସେଗୁଡ଼ିକ କଣ ଫେରାଯିବ?
ମୁଁ ଜାଣିନାହିଁ ଜମି କ'ଣ ଅଧିଗ୍ରହଣ କରାଯାଇଛି। ସର୍ଭେ ତ ହେଇଛି, ଜମି ଗ୍ରହଣ ଅଧିଗ୍ରହଣ କରୁଛି, ସର୍ଭେ ହେଇଛି, ସେଟା ସଏଲ ଟେଷ୍ଟ କରୁଛି ସର୍ଭେ। ତେଣୁ କୋଉଠି ନା କୋଉଠି ସେ ପଇସା ପାଣିରେ ପଡ଼ିଛି। ଯେଉଁମାନେ କରିଛନ୍ତି ମିଛ କାମ କରିନି ବୋଲି ତ ସରକାର ପଡ଼ିଛି।
ମିଛ ତ କାମ କଲାନି, ମିଛ ତ କାମ କଲାନି।